ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହେ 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 ହେ, ବାଡ଼ି ପଡ଼ା, ତାଲା କାଇଁ ମତେ ପକଉଛୁ? ସେ ତାଲା ପକା ଯୁଗ ଗଲାଣି, ତାଲା କାଇଁ ମତେ ପକଉଛୁ?
ଏଇ ରାଢ଼ଙ୍ଗି, ବେଶୀ ଚଢିକିରି ଜମା ମୋ ସାଙ୍ଗରେ କଥାବାର୍ତ୍ତା କରନା, କହିଦଉଛି।
ଶୁଣ, ମୋ ନାଁ ରାଢ଼ଙ୍ଗି, ମୁଁ ଫଲୋ କରୁଛି ଅପରାଜିତା ଷଢ଼ଙ୍ଗୀ।
ଷଢ଼ଙ୍ଗୀ।
ଷଢ଼ଙ୍ଗୀ ମ୍ୟାଡ଼ାମ ହେଲେ ମୋର ମୁଖ୍ୟ। ସେ ତାଲା ଖୋଲ, ଗେଟ୍ ଖୋଲ।
ରୁହ ରୁହ ରୁହ।
କଣ ପାଇଁ ତାଲା ପକଉଛ?
କଣ ପାଇଁ କାଇଁ ପକଉଛୁ?
କାଇଁ ପକଉଛୁ?
କଣ ସବୁ କହିବ ତ ମୁଁ ତମକୁ ଦେବି? ହଁ, କଣ ଭାବୁଛ ତୁ? ମୁଁ ତମକୁ କୋଉଥିରେ ଅଭାବ ରଖିଛି? ହଁ, ତ କହିଲ ସୁନା ମୁଦି କିଣିଦେଲି, କହିଲ ହାର କିଣିଦେଲି, ପଟି କିଣିଦେଲି, ଶାଢ଼ୀ ତ କିଣିଦେଲି, ସବୁ ତ କରିଦେଲି। କଣ ପାଇଁ ତମେ ଯାଇ ନେତ୍ରୀ ସାଜୁଛ? ମୁଁ ହଉଛି ଜରାସଣ୍ଢ, ଛକରେ ସମସ୍ତେ ଜାଣିଛନ୍ତି। ମତେ କଣ କହୁଛନ୍ତି ଜାଣିଛ?
ଜରା ଷେଣ୍ଢ ଯୋଗନିଖିଆ, ତୁ କୁଜି ଷେଣ୍ଢ, ଜରା ଷେଣ୍ଢ।
ଷେଣ୍ଢ ମୁଁ।
ଜରା ଷେଣ୍ଢ।
ଷେଣ୍ଢ।
ଛକରେ ବା ଜୋତା ମାଡ଼ ଖାଉଛୁ, ମଦୁଆ, ମଦ ପିଇକି ବୁଲୁଛୁ। ମଦ ପିଇକି ତୁ ଗୋଟେ ପାଟିରେ, ମୁଁ ଗୋଟେ ପାଟିରେ। ଆଁ, ମୁଁ ସ୍ତ୍ରୀ ହିସାବରେ ଖୋଲ କହୁଛି, ଖୋଲ।
କଣ ମୋ ଉପରେ କଣ ଚଢି?
କାହିଁକି ମୁଁ ସେ ତାଲା ପକା ଯୁଗ ଗଲା ଏଇଠିକିଆ, ସେ ତାଲା ପକା ଯୁଗ ଗଲା, ମୁଁ ଆଉ ତାଲା ପକେଇକି ରହିପାରିବିନି। ମୋଦି ଶାସନ ଆସିଗଲା, ଆମର ବିଜେପି ଗଭର୍ଣ୍ଣମେଣ୍ଟ ଆସିଗଲା। ଏଥର ସୁଭଦ୍ରା ଯୋଜନାରେ ମୁଁ ଆଗକୁ ବାହାରିବି। ମୁଁ କୁଆଡ଼େ ଗଲାବେଳକୁ କ'ଣ ତମ ଦିହ ସହୁନି? ଯୋଗନିକା ଦେଖାଯାଉଛି ଗୋଟେ ଯେମିତି 45 ବର୍ଷର ବୁଢ଼ା ଭଳିଆ। ତୁ ମତେ
ଦେଖଲ ମାଇପେ, ଦେଖ, କଇଁଚ କାଢିଛି ବେକ। ତମ ଯୋଜନା ତମ ପାଖରେ ଥାଉ। ନିଜ ସ୍ୱାମୀକି ଯିଏ ଏମିତି ବ୍ୟବହାର କରେ, ତାଙ୍କୁ ମୁଁ ଥୁ ଛେପ ପକାଏ।
ତମେ ତ ରାସ୍ତାରେ ଯାଉଥିଲ, ମୁଁ ତମକୁ କିଛି କହୁଥିଲି?
କାହିଁ କହିବି ନା?
କହୁଥିଲି।
ହଁ, ଜରା ହଉଛି ମୋର ଦିଅର, ସିଏ ମତେ କେତେ ଭଲ ପାଏ। ଭଲରେ ମନ୍ଦରେ ମୁଁ ଯେତେବେଳେ ମିଶନ ଶକ୍ତିରେ ଥିଲି, ସିଏ ମୋ ସାଙ୍ଗରେ ମତେ ବ୍ଲକ ଅଫିସକି ନେଇକି ଯାଏ। ତୁମେ ଗୋଟେ ସ୍ତ୍ରୀ ଲୋକ, କାଲି ସକାଳେ ଆସି ତାପରେ ଚଢିକିରି କଥାବାର୍ତ୍ତା କରୁଛ।
କାଲି ସକାଳେ?
ଆଉ କଣ?
ସିଏ ହେଲା ମୋର ଗ୍ୟାରସ୍ତ।
ଗ୍ୟାରସ୍ତ?
ଗ୍ୟାରସ୍ତର ଯୋଉ ଇଜ୍ଜତରେ ରଖି ଦଉଛ ତ ଗ୍ୟାରସ୍ତ।
ଦେଖାଉଛି କେନ୍ ଦେଖ, ଦେଖାଉଛି କେନ୍ ଦେଖ।
ଦେଖାଉଛି କଣ? ମୋର ଦୁନିଆ କାମ ଧନ୍ଦା, ମୁଁ ଟ୍ରେନରେ ଯିବା ଆସିବା କରୁଛି, ତା ଭିତରେ ଝାଳ ଫାଳ ହଉଛି। ତମେ ତ ଘରେ ବସି ଖାଉଛ, ତମେ କଣ ବୁଝିବ? ହଁ।
ଛାଡ ମ, ଜରା, ତମେ ଟିକେ ଆସିଲ।
ଜରା ଜରା ନା ଆସିଲ।
ଜରା ଷେଣ୍ଢ କୁହ।
ଏ ଷେଣ୍ଢ, ତୁ କି ଷେଣ୍ଢ? ମୁଁ ତୁ ଦାଦା କହୁଛି।
ହଁ, କହିକିରି କଣ ଆୱାର୍ଡ ମିଳିବ?
ସେ କଥା ମୁଁ କହୁନି।
ଏଇ ଯୋଉ ଦାଦାଗିରି ଢଙ୍ଗଟା ରହିବନି। ମିଶନ ଶକ୍ତିରେ କଣ ନ ମିଳିଛି, କଣ ନ ମିଳିଛି?
ଓହୋ।
ପିଠା କତୁରୁ ମିଠା ଯାଏ, ଗାଡି କତୁରୁ ଘୋଡା ଯାଏ, କୋଉ ଜିନିଷଟା ତତେ ସରକାର ଅଭାବ କରିଥିଲା? ତୁ ଶେଷରେ ଭୋଟ ଦେଲୁ, ଖାଇଲୁ ଏଠି ସେଠି ଭୋଟ ଦେଲୁ। ଧର୍ମ ସହିବନି, ମରିବୁ ତୁ।
ମୋ ନାଁ ରାଢ଼ଙ୍ଗି, ମୁଁ ଫଲୋ କରୁଛି ଅପରାଜିତା ଷଡ଼ଙ୍ଗୀ। ମୋ ଚୁଟିକି ଦେଖ, ମୋ ଷ୍ଟାଇଲ କି ଦେଖ।
ଯେମିତି-
ଏଇ ଆମର ବର୍ତ୍ତମାନ ସେ ଏମପି ପାର୍ଟି ପାୱାରରେ ଅଛି। ଏ ଚୁପ୍, ବେଶୀ କଥା କଥା। ତୁ ତ ରାସ୍ତାରେ ଯାଉଥିଲୁ, ମୁଁ ତମ ସମୟ ପରେ ଚଢୁଥିଲି, ତୁ କାହିଁ ବେଶୀ କଥା?
ସେ ଚଢିଆ ଠିକ ଯେ।
ସୁଭଦ୍ରା ଯୋଜନା ଆସିଗଲା, ସୁଭଦ୍ରା ମାଙ୍କ ନାଁରେ। ବର୍ତ୍ତମାନ ସେ ଯୋଜନାରେ ନାରୀମାନଙ୍କର କେମିତି ଆଗକୁ ଯିବେ ନାରୀମାନେ, ସେ ସବୁ ବ୍ୟବସ୍ଥା ଆମ ସରକାର କରୁଛି।
ନାରୀମାନେ
ମୋଦି ସରକାର, ମୋହନ ସରକାର, ମୋଦି ସରକାର, ଆମ ମୋହନ ସରକାର।
ସବୁ ସରକାର ଠିକ ଯେ, ତୁ ତ ଏପର୍ଯ୍ୟନ୍ତ ଜଟ ପକେଇକିରି ମୋ ସାଙ୍ଗରେ ବୁଲୁଥିଲୁ, ଅପା ଏଇଟା କରିବା ସେଇଟା କରିବା, ଆମ ଗ୍ରୁପ ବଢିଆ। ଯେମିତି ସରକାର ଚେଞ୍ଜ ହେଲା, ସାଙ୍ଗେ ସାଙ୍ଗେ ଚୁଟି କାଟି ଦେଇ ଛେଳି ନାଞ୍ଜ ଭଳିଆ ଛାଟୁଛୁ। କଣ ନା ମୁଁ ହଉଛି ଷଡ଼ଙ୍ଗୀ ମ୍ୟାଡାମଙ୍କର। କାଇଁ ତତେ ଡରିଛି? ତତେ ଡରିଛି? ଆଁ? ପାଟି କରୁଛୁ।
ମିଡିଆ କିଏ ଦେଖିବ ଯଦି?
ମିଡିଆ, ମିଡିଆ ତ ମିଡିଆର କାମ ନାହିଁ, ତୋତେ ଦେଖଉଥିବେ। ତୁ ମଣିଷ କି ସ୍ତ୍ରୀ କି ଛେଳି କେହି ଜାଣିପାରୁନାହାନ୍ତି।
ହେଇ, ଯୋଉଦିନ ଆମର ମୋହନ ମାଝୀ ଆମର ନେଲେ ଶପଥ, ସେଦିନ ଟିଭିରେ ଖାଲି ମୋ ମୁହଁ ଆଇଲା।
ହଁ, ତୋ ମୁହଁ ତାଙ୍କ ପାଖରେ ଦେଖଉଥିଲା। ତୋତେ କିଏ ଚିହ୍ନିଛନ୍ତି? ତୋତେ କିଏ ଚିହ୍ନିଛନ୍ତି? ତୁ ଆ ଭୋଟ ଦେଲା ବେଳକୁ ମୋରି ଦଳରେ ଥିଲୁ।
ତୋ ରାସ୍ତାରେ ତୁ ଯା, ମୁଁ ମୋ ରାସ୍ତାରେ ଯାଉ।
ମୁଁ ଯିବିନି। ମୋ ପାଖରେ ଯଦି ଜରାକୁ କିଏ କଣ କହିବ, ମୁଁ ସମ୍ଭାଳି ପାରିବି।
ଏଇ ଶୁଣ, ମୁଁ କଣ କହୁଛି, ତୁ ଯୋଉ କହୁଛୁ ଯୋଉ ଏସଏଚଜି ଗ୍ରୁପ ତମର ଥିଲା, ସେଥିରେ କଣ କଣ ପାଇଥିଲୁ?
କଣ ନ ପାଇଛି?
କଣ ପାଇଥିଲୁ?
ହେଇ, ପିଠା ଯୋଜନାରେ ପିଠା ତୋତେ ଦେଇନି? ଗାଁ ସାରା ପିଠା ଖାଇଲେ।
ପିଠା?
ହଁ।
ତୁ ବା ଯୋଉ ଅନଲାଇନରେ ମଗେଇକି ପିଠା ଦେଲୁ, ତୁ କି ପିଠା ଦେଲୁ କଣ ମୁଁ ଜାଣିନି। ଗୋଟେ ସ୍କୁଟି ପାଇଥିଲୁ, ଏସଏଚଜି ମହିଳାଙ୍କୁ ଗୋଟେ ସ୍କୁଟି ଦେଇଥିଲା।
ହଁ, ସ୍କୁଟି। ତୁ ବା ସେଇ ସ୍କୁଟିରେ ବସିଥିଲୁ।
ନାଳରେ ପଇଲୁ, ପେଙ୍ଗେଇ ପେଙ୍ଗେଇ ଚାଲୁଥିଲୁ।
ଶିଖି ନଥିଲି, ଚଲଉଥିଲି।
ଶିଖି ନଥିଲି।
ପକେଇଦେଲି, ଗଳି ପଇଲି। ମୁଁ ପୁଣି ଉଠିକିରି ସଜାଡି ହେଇକି ଚାଲିଲି ନା ନାଇଁ? ହେଇ, ଗୋଡ ଭାଙ୍ଗି ଯାଇଥିଲା ସେଇ ସ୍କୁଟି ଚଲେଇକିରି। ବିଏସ୍କେୱାଇ କାର୍ଡରେ ନେଇକିରି ପୁଣି ଦେଖେଇଲି, ମୋର କେତେ କଥା ଭଲ ହେଲା। ପୁଣି ତା ବାଦେ ଆଇଲା ବେଳକୁ ମତେ ମେଡିକାଲ ବାଲା
ତୁ ବିଏସକେୱାଇ କାର୍ଡ କୋଉଠି ଦେଖିଲୁ? ତୋ ସ୍କୁଟି ଯେତେବେଳେ ଭାଙ୍ଗିଗଲା, ଯାଇକି ବ୍ୟାଙ୍କରେ ସେ କାର୍ଡକୁ ଦେଖୁ।
ମୁଁ ଜାଣିପାରିଲିନି।
ବିଏସକେୱାଇ କାର୍ଡ ହଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସିଏ ହଉଛି ମେଡିକାଲରେ ଦେଖେଇବୁ ନା କୋଉଠି ସ୍କୁଟି ଖରାପ ହେଇଗଲା, କୋଉଠି ଚାଉଳ ନାହିଁ, ତାକୁ ନେଇ ପୁରେଇ ଦଉଛି।
ହ୍ୟାଲୋ, ମୁଁ ମେଡିକାଲରେ ପ୍ରଥମେ ଦେଖାଉଥିଲି, ମେଡିକାଲ ବାଲାଙ୍କୁ ସେ କହିଲେ ଯାଇ ବ୍ୟାଙ୍କରେ ବୁଝିକିରି ଆସ।
ଯାଇଛ କାହିଁକି?
କାହିଁକି?
ଯା ସେପଟେ ପହଁରା ମାର।
ସିଏ ପହଁରା ମାରିବେ, ସିଏ ପହଁରା ମାରିବେ।
ମୁଁ ପଦାକୁ ଯିବି, ନାରୀ ଆଗକୁ ଯିବ। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ହେଇ 50,000 ଆମେ ପାଇବୁ। ସୁଭଦ୍ରା ଯୋଜନାରେ 50,000।
ହେଇ, ସେ 50,000 ପାଇବୁ ଯେ ତା ଦେହରେ 50 ପେଞ୍ଚ ଅଛି।
କଣ ପେଞ୍ଚ?
ସେ ଯୋଉ ଭାଉଚର ଖଣ୍ଡକ ଦେଇଛନ୍ତି, ହେଲା, ତାକୁ ଫର୍ମ ଫିଲଅପ କରୁ କରୁ
ଇସ୍ତାହାର, ଇସ୍ତାହାର, ଇସ୍ତାହାର ଘୋଷଣା କଲେ ତୁ ମାନେ ତୁ ଛାନିଆ ହେଇଯାଇଛୁ। ତମର ଯୋଉଠି ହେଲା ଟଙ୍କାଟା, ଆମର ସେଠି 5 ଟଙ୍କା।
ସେ 5 ଟଙ୍କା ମିଳିବା ଦରକାର। ତୁ ଶୁଣୁନୁ, ତୋର ଯୋଉ ଆମର ଯୋଉ ବିଏସକେ କାର୍ଡ ଅଛି, ତାକୁ ନେଇକିରି ଦେଖେଇଦେଲେ ମେଡିକାଲରେ, ଯେମିତି ମେଡିକାଲ ତୋର ଶ୍ୱଶୁର ଘର।
ସେ ସବୁ ଚାଲିଯିବ।
ପାଛୋଟି ନେବେ।
କିଛି ରହିବନି। ସେ ଯୋଜନା କିଛି ରହିବନି।
ଶୁଆଇ ଦେବେ। ରହିବନି।
ସବୁ ଆମର ମୋହନ ସରକାର ଆଉ ମୋଦି ସରକାରଙ୍କର ଚାଲିବ।
ଯେପର୍ଯ୍ୟନ୍ତ ଥିବେ ନବୀନ, ଯୋଜନା ସବୁ ଚାଲିବ ଘନ ଘନ।
ଆମର ଆସିଗଲେ ମୋହନ, ଆମର ଯୋଜନା ଚାଲିବ ବି ଘନା ଘନ ଘନ ଘନ। ତୁ ମତେ ଏତେ ଷ୍ଟାଇଲ
ତୁ ଦେଖା ନା ବା। ତୋତେ ମୁଁ ଦେଖିଛି ବା।
ଷ୍ଟାଇଲ।
ତୁ ମୋ ଉପରେ ଚଢି
କାହିଁ ଗୁଡ଼ା ସେଠି ଯାଇ ଚଢି ଯାଉଛ? ଆଁ?
ଜଗନି ଖାଉ ଦେଖିବ ନା।
ଏଇ, ତମକୁ ମୁଁ କଣ କହୁଛି, ଆମର ସେଥିରେ ଆମକୁ କଣ ମିଳିବ କୁହନି?
କଣ ନ ମିଳୁଛି?
ତମକୁ ତ କହିଲି ଭଲରେ ଟିକେ ରୋଷେଇ କର, ଭଲରେ 2 ଘଣ୍ଟା ଖାଇବା ପିଇବା ଶୋଇବା।
ନା, ସେ କଥା ନାହିଁ।
ସେଗୁଡ଼ା
ରୁହ, ତମେ ରୁହ। ଯେତେବେଳେ ସ୍ୱାମୀ ସ୍ତ୍ରୀ ଝଗଡ଼ା କରନ୍ତି, ତମେ ମଝିରେ ପଶ।
ନା, ମୁଁ ମଝିରେ ପଶିବି।
ଏଠିକି ଆଇଲୁ।
କଣ ଏଇଠି କହିଲୁ?
କଣ କହିଲୁ?
ମୁଁ କହିଲି ତମେ
ହୋଟେଲ, ଏଇଟା ହୋଟେଲ, ତତେ ଖାଇବାକୁ ଦେବି।
କଣ ହେଲା?
ଏଇ ରେ ଗଞ୍ଜଡ଼।
ହୋଟେଲ? କଣ ମୁଁ ଗଞ୍ଜଡ଼? ଦେଖୁଛ, ଦେଖୁଛ ଭାଉଜ, ନାଁଟା କେମିତି ବଦନାମି କରୁଛୁ?
ନାଟା ସେଠି ଛକରେ ବସି ଗଞ୍ଜେଇ ଟାଣିବୁ, ତାସ ଖେଳିବୁ, ଆଉ ମୁଁ ଯଦି ଏଠି ରାଜନୀତିରେ ପଶିଲି ତ ଦିହ ସରି ସେ ଆଖି କେମିତି ଦେଖାଉ ଦେଖୁନା।
ସେ ଦେଖାଯାଉ।
ଆଖିରେ ଯେମିତି ଗୋଟେ ଉପଗ୍ରହ ବାହାରିଛି।
ଗ୍ରହ? ହଁ, ଏସବୁ କାହା ପାଇଁ ବାହାରୁଛି?
କାହା ପାଇଁ? ହେଇ ମୋଦି ସରକାର ବର୍ତ୍ତମାନ ଯୋଉ ସୁଭଦ୍ରା ଯୋଜନାରେ ଆମକୁ ଯୋଉ ଆଗକୁ ନେବେ, ଯୋଉ ପ୍ରକାର ଇସ୍ତାହାର ଯୋଉ ଘୋଷଣା କରିଛନ୍ତି, ଯୋଉ ଘୋଷଣା କରିଛନ୍ତି, ସେଥିରେ କଣ ତମର ଉନ୍ନତି ହବନି?
ସେଇ ଚକା ନଗେଇକି ତତେ ଆଗକୁ ନେବେ ନା। ଛେନା ଗୁଡୁଟା।
ମୋର କଣ ଉନ୍ନତି ହବ? ମୋର କଣଟା ଉନ୍ନତି ହବ, ମତେ ସିନା ବୁଝେଇ କହିଲେ ମୁଁ ବୁଝିବି।
ବୁଝେଇ କହିଲେ ଅଷ୍ଟମ ଫେଲ, ତୁ କଣ ବୁଝିବୁ?
ତୁ ତ ବିଏ ପାସ୍ କରିଛୁ ଆଉ।
ବିଏ ନହେଲେ ମୁଁ ଦଶମ ଫେଲ।
ଦଶମ fail।
ସେଇଥିରେ ମୁଁ ଆଗରେ ନା ନାହିଁ?
ଦି ଜଣ ତ ଫେଲ।
ରାସ୍ତାରେ ଗଲାବେଳେ 10ଟା ଲୋକ ନମସ୍କାର ହେଇ ନାନୀ ଡାକୁଛନ୍ତି ନା ନାଇଁ? ରାଢଙ୍ଗି ନାନୀ। ମୁଁ ରାଢଙ୍ଗି, ମୁଁ ଫଲୋ କରୁଛି ଅପରାଜିତା ଷଢଙ୍ଗୀ।
ହଁ, ସେଇ ଢଗ ଗୁଡାକ ଶିଖିଥା, ହେଲା କି? ଖାଲି ଷଣ୍ଢ ଜରା ଷଣ୍ଢ ତୋ ସ୍ୱାମୀ ବୋଲିକି ତୁ ବଞ୍ଚିଛୁ।
ଇଏ ଜରା ଷେଣ୍ଢ।
ଆଉ କଣ?
ଷେଣ୍ଢ।
ଆଉ କଣ? ଆଁ? କିଛି ବୁଝିପାରୁନ? ଛକରେ ମତେ କେତେ ଲୋକ ଜାଣନ୍ତି, ଚିହ୍ନନ୍ତି।
କାହିଁ ଜାଣନ୍ତି?
ଆଁ?
ମଦ ପିଇକି ରାସ୍ତାରେ ପଡୁ, ପୁଣି ଟେକି ଟେକି ଆଣନ୍ତି, ସେଥିପାଇଁ ଜାଣନ୍ତି।
ହଁ, ଇଏ କୋଉ ଖରାପ କାମଟା ମୁଁ କରେ?
ନା, ଭାରି ଭଲ କାମ। ଇଏ ଗୋଟେ ସ୍ପୋର୍ଟସ, ଆଉ ଇଏ ଗୋଟେ ସ୍ପୋର୍ଟସ।
ହଁ, ଯାହା ହଉ, ସେ ମଦ ପିଇକି ଯାହା ହଉ, ସିଏ ତ ଅଛି ବୋଲି ତୁ ହାତରେ ଟିକେ ଚୁଡ଼ି ପିନ୍ଧିଛୁ।
ଏବେ ବି ସମୟ ଅଛି, ମୋ କଥା ମାନେ।
କଣ?
ଇଏ କଲର ଶାଢୀ ଛାଡ, ଆମ କଲରକୁ ଧ।
ହଁ। ଜମା।
ଶୁଣୁ କଣ କହୁଛି, ଆମର ନା 50,000 ମିଳିବ। ତୁ ମୋ ସାଙ୍ଗରେ ମିଶି ଦେଖିବୁ କେତେ ଆଗେଇବୁ।
ଦରକାର ନାହିଁ।
ଯୁଆଡେ ମେଘ ସିଆଡେ ଛତା, ଯୁଆଡେ ଛତା ସିଆଡେ ମେଘ। ଇଏ ଯୋଜନାରେ ଚାଲେ।
ଯୋଉ ଯୋଜନାରୁ ଏତେ ପଇସା ପାଇଲୁ, ଏତେ ଉପକୃତ ହେଲୁ, ହେଇ ମାଣ୍ଡିଆ ମିଲେଟ ଯୋଜନାରେ ଆମକୁ ସରକାର ମତେ ଆୱାର୍ଡ ଦେଲେ।
ମିଲେଟ କଣ ଜାଣିଛ?
ମିଲେଟ, ମିଲେଟ ମାନେ ଯୋଉଟା ଖାଉଥିଲ ସେଦିନ ଛାଣିଥିଲି ପାମ୍ପଡ଼।
ଆଉ କହୁଥିଲୁ ମିଲିଟାରୀ।
ମିଲିଟାରୀ।
ପାମ୍ପଡ଼, ମାଣ୍ଡିଆ, ମାଣ୍ଡିଆ।
ତୋ ଚୁଟି ପାଚିଗଲେ ଦୁବାଇ ଯାଇପାରିବୁ? ଦୁବାଇ ଯାଇପାରିବୁ? ମୁଁ ଦୁବାଇ ଯାଇକିରି ଯାଇଲି। ଦୁବାଇରେ ଯାଇକିରି ସେଠି ବ୍ଲେଜର ପିନ୍ଧିକିରି ମିଟିଂରେ ବସିଲି, ଫଟୋ ପେପରରେ ବାହାରିଲା।
ମଲା। ଦୁବାଇ।
ସମ୍ବାଦର ଫାଷ୍ଟ ପେଜରେ ମୋ ଫଟୋ ବାହାରିଲା।
ଆମ ଗାଁରେ ହଉଛି ଚୀନ ଆଉ ନେପାଳ, ମୁଁ ଦୁବାଇ ଯିବି। ଆମ ରଘୁଆ ବଡ଼ାପା ବଡ଼ ପୁଅ ନା ଚୀନ, ସାନ ପୁଅ ନା ନେପାଳ, ଆଉ ମୁଁ ଦୁବାଇ। ତୁ ଦୁବାଇ ଗଲୁ, କଣ ହେଲା?
ଫ୍ଲାଇଟରେ ଗଲି, ଫ୍ଲାଇଟରେ ଚଢି, ହଁ।
ଟ୍ରେକରରେ ଯିବା ଲୋକ ଫ୍ଲାଇଟରେ ପଳେଇଲୁ।
ହଁ, କାଇଁ ଗଲୁ?
ଆଉ ଷ୍ଟାଇଲ ମାରୁଛୁ।
କଣ ପାଇଁ ଆମେ ଯାଇପାରିଲୁ?
ଆଲୋ ଭୁସୁଣ୍ଡି ମୁଇଁ, ତତେ ମୁଁ ଚିହ୍ନିଛି।
ତୋତେ ମୁଁ ଚିହ୍ନିଛି।
ତତେ ମୁଁ ଚିହ୍ନିଛି।
ତୋତେ ମୁଁ ଚିହ୍ନିଛି, ତୁ
ଭଲ ଦଶା ଯଦି ଅଛି, ଆମ ସରକାର ସାଙ୍ଗରେ ମିଶି। ମୁଁ ବାରମ୍ବାର କହୁଛି, ମୁଁ ରାଢଙ୍ଗି, ମୁଁ ଫଲୋ କରୁଛି ଅପରାଜିତା ଷଢଙ୍ଗୀ। ତମର କାଳିଆ ଯୋଜନା, ସେ ଯୋଉ ବିଏସ୍କେୱାଇ କିଛି ଚାଲିବନି ଆଉ।
ଯୋଜନାଟା ଚାଲିନି କହ? ଏଇ।
ସବୁ ବନ୍ଦ ହେଇଯିବ।
ଯୋଉ ଯୋଜନା ବନ୍ଦ କରିବ, ସରକାର ବନ୍ଦ ହେଇଯିବ।
ତମେ କଣ ଘରୁ ଆଣିଥିଲ? ତମେ ବା କେନ୍ଦ୍ରରୁ ଆଣିକି ଏଠି ଯୋଜନା କରିଥିଲ। ତମେ କଣ ଘରୁ ଆଣିଥିଲ?
କେନ୍ଦ୍ରରୁ ଆଣିଥିଲୁ। ଆମେ ଘରୁ ନ ହେଇ, ତୁ ବେଶୀ କଥା ତୁ ଚୁପ୍ କରେ।
ଆଲୋ, ହେଇ! ଚୁପ୍! କଦଲୀ ମୁଇଁ, ତୁ ତ ରାସ୍ତାରେ ଯାଉଥିଲୁ, ଆମେ ତ ଆମର କଥାବାର୍ତ୍ତା ହଉଥିଲୁ, ଯୋଉନିକା ଠିଆ ହେଇଛି ଏଠି, ଠିଆ ହେଇଛି।
କାହିଁ ଗୋଟା ଭଟ ଭଟ ହଉଛୁ?
ହାଣିବି ଏଇଟାକୁ।
ତୁ ଏଇ ଜରା, ତାକୁ ଭିତରେ ପୁରେଇକି ତାଲା ପକେଇ ଦଉନ।
ଏଇ, ଖୋଲ, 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 ଖୋଲ।
କାଇଁ ଖୋଲିବି? ଆଁ?
ଖୋଲ।
ଖୋଲ ନା।
ନ ଖୋଲିବା ସେ ବା ଦୁନିଆ କଥା କହିବ, ତମେ ଜାଣିଛ?
ଦୁନିଆ କଥା କହିବ। ଏଇ ଝାଡୁ ଆଇଲାଣି। ଏଇ, ଇଏ କଣ?
ଏଇ ଦଳରେ ମିଶିଥାନ୍ତି, କିନ୍ତୁ ଭାଗ୍ୟ ଭଲ, ମୁଁ ଦେଖିଲି ଯେତେବେଳେ ମୋହନ ସରକାର ଆସିଲେ, ମୁଁ ଏ ଦଳକୁ ଛାଡ଼ିକି ପୁଣି ଆଉ ଗୋଟେ ଦଳକୁ କହିଲେ। ଏ ଦଳକୁ ଆମର ମୋଦି କେମିତି ସାଇଜ କରିଦେଲେ। ଏ ଦଳ ନାଁ କଣ ଜାଣିପାରୁନୁ?
ହଁ, ମୁଁ ଜାଣିଛି।
ଝାଡୁ।
ଝାଡୁ ନୁହଁ, ସେଟା ହଉଛି ଆପ, ହେଲା କି?
ହଁ।
କେଜରିୱାଲ, ତାରି ପାଖକୁ ଯାଇ ମିଶିବୁ। ସେ ସରକାର ତ ଏଠି ନାହିଁ।
ତାଙ୍କୁ ଆମ ମୋଦି ସରକାର କେମିତି ଘାଣ୍ଟିଲେ ଦେଖିଲୁନୁ? ମୋଦି ସରକାର କାହାକୁ ଛାଡିବନି। ଯେତେ ଖାଇଛ, ଯେତେ କଳା ଧନ ନେଇଛ, ମୋଦି ସରକାର କାହାକୁ ଛାଡିବନି।
ହଁ, ତତେ ଛାଡ଼ିଦେବେ।
ତୋତେ ଛାଡ଼ିଦେବେ? ତୁ ବା ମୋରି ସାଙ୍ଗରେ ମିଶନ ଶକ୍ତିରେ ମିଶିଥିଲୁ। ଆମର ଯୋଉ ଗଜଲକ୍ଷ୍ମୀ ଗ୍ରୁପ, ମୁଁ ତାର ସେକ୍ରେଟାରୀ ହେଲା, କେତେ ନାଁ କରିଥିଲା।
କଣ?
ସେକ୍ରେଟାରୀ।
ସେକ୍ରେଟାରୀ?
ଆଉ କଣ?
ସେକ୍ରେଟେରୀ ସକ୍ରେଟିସ୍ ନା?
ମୁଁ ସେକ୍ରେଟାରୀ ହେଲା। ଆ ମୁହଁକୁ ଚାହାନା, ଏଇଟା ହଉଛି ମଣିଷ ନୁହଁ ହେଲା।
କହିଲୁ, କଣ କହିଲୁ?
ତୁ କଣ କହିଲୁ? ତୁ କଣ ମତେ କଣ ମାରିବୁ? ମାରିବୁ? ଗଜଲକ୍ଷ୍ମୀ ଗ୍ରୁପ କେତେ ନାଁ କରିଥିଲା, ରେକର୍ଡ ଡ୍ୟାନ୍ସ ଆମେ କରିଥିଲୁ।
ରେକର୍ଡ, ତମେ ଯାହା ପାଇଁ ସବୁ ଗଣ୍ଡଗୋଳ ହଉଛ, ତମକୁ ସିଏ ଜାଣିଛି, ତମ ନାଁ ଜାଣିଛି ଆଗେ ନା?
ମୋ ନାଁ ଜାଣିଛି?
କଣ?
ଖାତାରେ ବାହାର କର, ମୋ ନାଁ ବାହାରିବ।
ମୁଁ ହେଲି ରାଢଙ୍ଗି, ମୁଁ ଫଲୋ କରୁଛି ଅପରାଜିତା ଷଡ଼ଙ୍ଗୀ। ଏଇ ଯୋଉଦିନ ଆମର ଶପଥ ଉତ୍ସବ ହେଇଥିଲା, ମୁଁ ମାନେ 200 ମହିଳାଙ୍କର ମୁଖ୍ୟ ଥିଲି।
ମୁଖ୍ୟ ଥିଲୁ।
ସେଠି ଯାଇକି ଆମେ ଗୋଟେ ନାଚ କରିଥିଲୁ।
ଆଲୋ ହେଇ।
ଆସିଲା ଫୁଲ ଏବେ ଦୁନିଆ ହସିବ ହସିବ, ଦୁନିଆ ହସିବ ହସିବ।
ମୁଁ ଦେଖିଛି, ଦେଖିଛି।
କି ନାଚ! ମତେ ଆସିକି ହ୍ୟାଣ୍ଡସେକ୍।
ହେଇ ଜରାସଣ୍ଢ, ଶୁଣ।
ମତେ ହ୍ୟାଣ୍ଡସେକ୍।
ହ୍ୟାଣ୍ଡ ସେକ୍ ନୁହଁ, ଇଏ ମୁଁ ତ ସେକ୍ରେଟାରୀ ଥିଲି, ମୁଁ ଜାଣିଛି। ଇଏ ଯାଇଥିଲା, ପଛରେ ଛିଡା ହେଇଥିଲା, ସେ ଯୋଉ ଜୟଦେବ ବିହାର ଛକରେ ପୋଲ ପାଖରେ ନାଚିକିରି ଆଇଛି।
କିଏ?
ତୁ।
ତୁ ଯୋଉ ଯାଉ ରାଲି ଫାଲି ମିଟିଂ, ମାଇପିଙ୍କୁ ନେଇକି ଖାଇବାକୁ ପାଇବନି, ପାଣି ପାଉଛୁ ପିଇକି।
ପାଣି ମାସକୁ ଥରେ ମଟନ ଝୋଳ ଆମେ ଖାଉଥିଲୁ। ଗାଁରେ ଯୋଉ ମିଟିଂ ହଉଥିଲା ଆଗରୁ, ସବୁ ପୁଅ ପିଲାମାନେ ଅଣ୍ଡିରା ମାନେ ବସୁଥିଲେ।
ସେଇ ଖାଇଲ ବୋଲି ତମ ସରକାରକୁ ତମେ ଭସେଇ ଦେଲ।
ଭସେଇ ଦେଲୁ।
କେଡେ ବଢିଆ ଲୋକ ସିଏ।
ତୋରି ଭଳିଆ ହଁ।
କେଡେ ଭଦ୍ରାମି ଲୋକ। ତମରି ଭଳିଆ କେତେଟା ଭୂଷୁଣୀ ମୁଇଁ ସବୁ ପଇସା ପତ୍ର ଖାଇ ଲୋନ ନାଁରେ କେତେ ଲୋନ ତୁ ଆଣିଛୁ?
ତୋରି କେତେ ଲୋନ ଆଣିଛୁ?
ଗ୍ରୁପରେ ଯୋଉ ଲୋନ ଆଣିଛୁ, କେତେ ଲୋନ ଆଣିଛୁ?
ଫାଷ୍ଟ 3 ଲକ୍ଷ, ତାପରେ 1.5 ଲକ୍ଷ, ତାପରେ 2 ଲକ୍ଷ। କଣ ହେଇଗଲା ସବୁ?
କୋଉଠି କୋଉଠି ମୁଁ ଦେଖିନି ପାଇଖାନା ତିନି ତାଲା।
କଣ ହେଇଗଲା?
ଆରି।
ହଁ, ଥାକୁ ଥାକ ଥାକୁ ଥାକ ହେଇକିରି ପାଇକିନା ରହିଛି। ମୋ ସ୍ୱାମୀ ଉପରକୁ ଚଢିଗଲା, ପୁଅ ମଝିକି ଚଢିଗଲା, ମୁଁ ତଳେ ରହିଲି, ଏକାଥରେ ଦୁଇ କଲୁ।
ଠିକ, ସେ ଠିକ କହୁଛି ଆଉ।
ତମର ତ ପାଇଖାନା ଏପର୍ଯ୍ୟନ୍ତ ନାହିଁ।
କେମିତି ହବ? ତମେ ସବୁ ଖାଇ ଯାଇଛ।
ଆମେ ଖାଇଯାଇଛୁ।
ଆଉ କିଏ ଖାଇଲା?
ଆମେ ଖାଇଯାଇଛୁ।
ଆଉ କିଏ ଖାଇଲା?
ଜରାସଣ୍ଢ ଧର୍ମ ସହିବନି।
ଆଁ? ଏଇନେ କହୁଛ ସବୁ ଆମରି ଘରେ ରଖିଲୁ।
ହଁ, ଆମରି ଘରେ କଣ? ଯିଏ ଯାହାର ଯାହା ପ୍ରାପ୍ୟ ସେ ତାକୁ ପାଇଲା।
ତମକୁ କେତେଥର କହିଛି ବାହାର ଲୋକଙ୍କ ସାଙ୍ଗରେ ତମେ ଝଗଡା କରିବନି।
ବାହାର ଲୋକ ସାଙ୍ଗରେ ଝଗଡା କରିବନି।
ଶୁଣ, ମୋର ଟାଇମ ହେଇଗଲାଣି, ମୁଁ ଯାଉଛି ସବୁ।
କୁଆଡେ ଯିବ?
ଆଁ?
ଇଏ କଥା ତୁଟାଅ, ସେ ମତେ ଖରାପ ବ୍ୟବହାର କରୁଛି, ଏଟା ତୁଟିବ, ନହେଲେ ଥାନା ଯାକେ ମୁଁ ଯିବି।
ଥାନା?
ହଁ।
ସରକାର ଆମର, ତୁ ମତେ ଥାନା ଦେଖେଇବୁ?
ସରକାର ତମର ହେଲେ ପୁରୁଣା ଥାନା ବାବୁ ଏବେ ବି ଅଛନ୍ତି।
ଯାଉନୁ।
ହେଲା?
ଇଏ କେତେ ପୋଲିସ ଗଲାଣି ସେଇ ଫାଣ୍ଡି ପଡିଛି।
ହଁ।
କେତେ ଲୁଣ ଗଲାଣି ସେଇ ହାଣ୍ଡି ପଡିଛି। ଇଏ କେତେ ପ୍ୟାଣ୍ଟ ଗଲାଣି।
ଥାଉ ଥାଉ, ଆଉ ଆଗକୁ ହେଲା?
ଗପନା, ତୁ ଗପନା।
ତୁ ଗପେନା। ତୁ ତ ମୋଠୁ ପଇସା ନେଲୁ, କହିଲୁ ମୁଁ ଭୋଟ ଦେବି, ଶଙ୍ଖ ଚିହ୍ନରେ ଭୋଟ ଦେବି, ଦେଇଥିଲୁ? ମୋ ମୁଣ୍ଡରେ ହାତ ଦେଇ କହିଲୁ, ତୋ ସ୍ୱାମୀ ମୁଣ୍ଡରେ ହାତ ଦେଇ କହିଲୁ, ଦେଇଛୁ? ହାତ ଯିବନି, ହାତ ଯିବନି।
ତୁ କେତେ ଟଙ୍କା ଦେଇଥିଲୁ?
କେତେ ଟଙ୍କା ମୁଁ ଦେଇଥିଲି?
ତୁ ଦେଇଥିଲୁ ଟଙ୍କା 20,000 ବାଣ୍ଟିବାକୁ।
ହଁ, ତୁ ତା 10,000 ଖାଇଗଲୁ।
ମୁଁ ସେଟାକୁ ଆଗେ ଫେସବୁକରେ ଛାଡ଼ିଦେଲି।
ଫେସବୁକରେ
ଛାଡ଼ିଦେଲି ଯେ ତୁ ମତେ ଦଉଛୁ ବୋଲି। ତାପରେ ଆଉ ମାଗି ପାରିବୁନୁ।
ସେଇଥିରୁ 5,000 ନେଇକି ପାର୍ଲର ଭିତରେ ପଶି ଯାଇଛି। ପାର୍ଲର ବାଲା କହୁଛି ଇଏ ପୁଅ ନା ଝିଅ?
କଣ, ମୁଁ ପୁଅ କି ଝିଅ ତମେ ଜାଣିନ? ସେ କଣ ଏମିତି କଥାଟା କରୁଛି? ଆଁ?
ହଁ, ତୁ ବା ଯାଇଥିଲୁ ବିୟୁଟି ପାର୍ଲର, ବିୟୁଟି ଭଳିଆ ଦେଖାଯାଉଛୁ।
ମୁଁ କଣ କହିଛି? ମୋ ନାଁ ରାଢଙ୍ଗି, ମୁଁ ଫଲୋ କରୁଛି ଅପରାଜିତା ଷଡ଼ଙ୍ଗୀ। ମୁଁ କେବଳ ଅପରାଜିତା ନାନୀକି ଭଲ ପାଏ, ଆଉ ମୋରି ଯୋଗୁ ନାନୀ ଜିତିଲା, ଏମପି ହେଲା।
ବର୍ଷା ଯୁଆଡେ ଛତା ସିଆଡେ। ତୋତେ ମୁଁ ଭଲ କିରି ଚିହ୍ନିଛି। କେତେ ସୁବିଧା ଆମେ ପାଉଥିଲେ, ହାଁ? ସରକାର ଥିଲା ବୋଲିକିରି ଗୋଡ ଉପରେ ଗୋଡ ପକେଇକି ଆମେ ବସି ଖାଉଥିଲେ। ଏଇଛା ମୁଁ ପେନସନ ପାଇଥାନ୍ତି।
ଗୋଡ ଉପରେ?
ଆଉ କଣ?
ଏଇକିନା ଗୋଡ ଉପରେ କାନ୍ଧ ପକେଇ ଖାଉନୁ ହେଲା, ଗୋଡ ଉପରେ ତମର ସବୁ ଚେରିଂ ହେଇଯାଇଥିଲା।
ଚେରିଂ। ତୋ ଧିଆକରେ ସ୍କୁଟି ଚଢି ପାରିଥାନ୍ତୁ?
ମୋଦି ସରକାର କେତେ ସୁନ୍ଦର ଭାବରେ କହିଲେ, ମିତ୍ର, ये उड़ीसा में जरूर परिवर्तन आएगा।
ସେଇଥିରେ ତୁ ପରିବର୍ତ୍ତନ ହେଇଗଲୁ।
ମୋର ଯଦି ଦାଢି ଥାନ୍ତା, ମୁଁ ତାଙ୍କ ଭଳିଆ ଫେସକଟ ଦାଢି କରି ରଖି।
କାଇଁ ଦାଢି ଗୋଟେ ନଗେଇ ଦଉନୁ?
ଯୋଉନି ଆଉ କେଇ ଥର କହିଲେଣି, ତୁ ମୋଦିଙ୍କ ଭଳିଆ ଷ୍ଟାଇଲ କର, ମୁଁ ଅପରାଜିତା ଷଡ଼ଙ୍ଗୀ। ଇଏ ଝାଡ଼ାଟା କେମିତି ଦେଖାଯାଉଛି ଦେଖୁନା, ଦେଖାଯାଉଛି ଗୋଟା ଯେମିତି ଅଣ୍ଡିରି ମୁଇଁ।
ପଇସା ପତ୍ର ନାହିଁ, ତୁ ଆଣିପାରୁନୁ, ଅଭାବରେ ମଣିଷ କଣ ହନ୍ତି।
ଅଭାବରେ ଯାଅ ଛକକୁ, ସବୁ ପରଟା କର, ମୁଁ ଖାଇବି ଆଲୁ ପରାଠା।
ପରଟା? ଇଏ କୋଉଦିନ ପରଟା ଖାଇଥିଲା? ତୋରାଣୀ ଖାଇବା ଲୋକ ପରଟା ଖାଇଲେ ଯାହା ଅବସ୍ଥା ହଏ, ଆଉ କଣ?
ନାନୀ।
ବେଶୀ ପାଟି କରନା, ତୁ ମତେ ଚିହ୍ନିନୁ, ତୋତେ ମୁଁ ଚିରି ଦେବି।
ଆମ ଭିତରେ ମୁଁ ଗୋଟେ କଥା କହୁଛି, ଝଗଡ଼ା ଝାଟି ନ କରି ଆମେ ଯଦି ଗଠବନ୍ଧନ କରିନବା, ଆମ ଦଳଟା ଷ୍ଟ୍ରଙ୍ଗ ହବ ନା ନାହିଁ? ତୁ ମୋ ସାଙ୍ଗରେ ଗଠବନ୍ଧନ କରିଦେ।
ତୋ ସାଙ୍ଗରେ ମୁଁ କରିବିନି, ତୁ ମୋ ସାଙ୍ଗରେ କର।
କାହିଁକି?
ହେଲା, ତୁ ତ ଆମର ଗଜ କାଇଁ, ସେଇ କନା କପୁର ସବୁ ଅଛି।
ଆମର ଆଉ କନା ଅଛି ନା କପୁର ଅଛି?
ଯେପର୍ଯ୍ୟନ୍ତ ଅଛନ୍ତି ନବୀନ, ଚାଲିବ ତାଙ୍କର ଯୋଜନା ସବୁ ଘନ ଘନ।
ଏଇନା ଆସିଲେଣି ମୋହନ, ଏଇନା ଆମ ଯୋଜନା ଚାଲିବ ଘନ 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 ଘନ।
ପାଟି କରନା ବା ଗୋଟା ତମେ ଯୋଜନା ବନ୍ଦ କରିଥିଲ।
ମୋତିଆର ଖାଇକି କଥାଟା କହୁଛୁ,
ମୋତିଆର। ମୁଁ ଟିକେ ଧୂଳି ଉଣ୍ଡି ଖାଏ, ମୋର ଛୁଆଟି ବେଳୁ ଅଭ୍ୟାସ, ସେଥିରେ କଣ ଅଛି?
କଣ ହଉଛି ଏଠି?
ହେଇ।
ତମେ ଏଇଠି ଅଛ?
ନନା।
ଲୋକ କହୁଛନ୍ତି ରାଣୀ ସାଙ୍ଗରେ କଣ ପାଟିତୁଣ୍ଡ କରୁଛ?
ନନା। ନନା।
ମୋ ସାଙ୍ଗରେ ଉପରେ ଚଢିକି କଥାବାର୍ତ୍ତା କରୁଛି। ଆଁ?
ନନା।
ପିଲାଟା ଭଲ ପିଲାଟା, ତା ସାଙ୍ଗରେ କାଇଁ ପାଟିତୁଣ୍ଡ କରୁଛ?
ଭଲ ପିଲା।
ନନା।
ସାଙ୍ଗେ ସାଙ୍ଗେ ବଦଳିଗଲ।
ସଂସ୍କାର ଦେଖୁଛୁ ତ?
ହଁ, ସଂସ୍କାର।
କୋଉ ଦିନ କାଳେ ଏତିକି ମୁଣ୍ଡିଆ ମାରିଛ ମତେ?
ମୁଁ କାହିଁ ତମ ମୁଣ୍ଡିଆ ମାରି? ସାବିତ୍ରୀ ପୂଜା ଦିନ ମୁଣ୍ଡିଆ ମାରି ନଥିଲି? ମୁଣ୍ଡିଆ ମାରିକି ହେଇ ଓଲଟିକିରି ପଇଲାଣି, ମୁଣ୍ଡିଆ ମାରୁଛି।
ଯେ କଣ ପାଇଁ ଗଣ୍ଡଗୋଳ କଣ ପାଇଁ?
ଗଣ୍ଡଗୋଳ ଏଇଥିପାଇଁ, ମୁଁ ଏପଟରେ ଯାଉଥିଲି ସ୍କୁଟି ଆଣିବା ପାଇଁ, ସେ ଜରାସଣ୍ଡକୁ ଚଢ଼ିକିରି ଦାଣ୍ଡୁଟା ଭିତରେ ତାର ମରାଧରା କରୁଛି।
ହଁ, ଆଚ୍ଛା, ଆଉ ଭଲା ସିଏ ତା ସ୍ୱାମୀ ଉପରେ ଚଢ଼ିଲା, ତମର କ'ଣ ଯାଇଛି?
କାହିଁ ସେ କ'ଣ ଖାଲି ତାର ଏକୁଟିଆ ସ୍ୱାମୀ, ମୋର କ'ଣ ସେ କେହି ନୁହଁ?
କାଇଁ ମୋ ଉପରେ ତମେ ଯେତେବେଳେ ବେଳେ ବେଳେ ଚଢୁଛ?
ତମକୁ ମାଡ଼ ଦରକାର ହେଲା।
ହେଇ, ସେତିକି ଖାଲି ବାକି ରହିଲା।
ପର ସ୍ତ୍ରୀ ପାଖରେ ତମେ ସପୋର୍ଟ କରିବ ନା ଓଲଟା ତା ପଟିଆ ହେଇ କଥାବାର୍ତ୍ତା କରୁଛ?
ନା ନା, କୋଉ କଥାକୁ ନେଇକି ତମେ କରିଛ?
ମୁଁ କଥା ମୁଁ କହିସାରେ, ମୁଁ କହିସାରେ କହୁଛ, ମୁଁ କହିବି, ତୁ କହିବୁ ନା ମୁଁ କହିବି?
ମୋ କହିବା କଥା ନୁହଁ ନା, ଶୁଣ, ମୁଁ କହିସାରେ, ତୁ କହିବୁ ନା ମୁଁ କହିବି? ତୁ କହିବୁ ନା ମୁଁ କହିବି? ଆରେ ତୁ କହିବୁ, ତୁ କହିବୁ କହ।
ଆଲୋ ଇଏ ଗୋଟେ ଆମର ଭଲ ଲୋକ, ହେଇ ତୋରି ସ୍ୱାମୀ, ତାକୁ ସୁତୁରେ ସାତୁରେକିରି ସେ ଆଗରୁ ବିୟର ପିଉଥିଲେ, ଏବେ ଗଞ୍ଜେଇ ଟାଣିଲେଣି।
ଆଁ, କ'ଣ ହେଇଯାଉ, କ'ଣ ଗୋଳିକି ପିଇବ ନା କ'ଣ?
ସେ କଥା ନୁହଁ, ମତେ ଗୋଟେ କଥା କୁହ।
ହଁ,
ତମେ ତ ଦି ଜଣ ଏଇ ଗୋଟାଏ ଦଳର, ଏପର୍ଯ୍ୟନ୍ତ ସେ ଡ୍ରେସ୍ ବି ଖୋଲୁନ।
ନା,
ଆମର ଦେଖ, ମୋ କହିବା କଥା,
ଆର ପରିବର୍ତ୍ତନ।
ହଁ,
ଆମର ଯୋଉ ସୁଭଦ୍ରା ଯୋଜନା ଏବେ ଆସିଛି, ମୁଁ ନାନୀକି କହିଲି, ନାନୀ ସେ ମିଶନ ଶକ୍ତି ଛାଡ଼େ, ଆମ ମିଶନ ଶକ୍ତିରେ ଏଣ୍ଟ୍ରି ମାରେ।
ସିଏ ଠିକ କହିଛି।
କ'ଣ ସେ ଠିକ କହିଛି? ଏତେ ଟଙ୍କା ଯୋଉ ଲୋନ ବାକି ହେଇଛି ତାକୁ ମୁଁ ସୁଝିନି, ସାଙ୍ଗେ ସାଙ୍ଗେ ସବୁ ଦେଇପାରିବି? ମୁଣ୍ଡ ଖରାପ ନା କ'ଣ?
ସିଏ ଗଲା, ସିଏ ଆଉ ହବନି, ସିଏ ଲୋନ୍ ଫୋନ୍ ସବୁ ଛାଡ଼େ।
ହବନି, ପଇସା ସମସ୍ତେ ମାଗୁଛନ୍ତି।
ଏଇ ସୁଭଦ୍ରା ଯୋଜନାର ହଁ
ତମର ପେନସନ 5,000 ପାଇଥାନ୍ତ, ଆମକୁ ଏଇନା 50,000 ଦେବେ।
ହଁ,
ହଁ, 50,000
50,000 ପାଇବୁ ନା ନାଇଁ?
50,000 ଆମେ ବି ପାଇବା।
ସତରେ ନା କ'ଣ?
ଆଉ କ'ଣ
କଥାଟାକୁ ତମେ ବୁଝିପାରୁନ।
ଏତିକି ଜାଣିପାରୁନ, ଗଣ୍ଡଗୋଳ ହଉଛ ଏଠି?
ହଉ,
ସୁଭଦ୍ରା ଯୋଜନା କ'ଣ ଜାଣିଛ ନା ନାଇଁ?
କ'ଣ
ହଁ, କେତେ ପ୍ରକାରିଆ ସେଥିରେ କିଣି କେତେ କ୍ରାଇଟେରିଆ ଅଛି ଦେଖ। ରାସନ କାର୍ଡ ଥବ, ଅଛି?
ହଁ
ଏ ଜାଣିଛି।
ଜରା ଅଛି?
ହଁ,
କିଛି ନାହିଁ, କିଛି ନାହିଁ ତା ଘରେ।
ରାସନ କାର୍ଡ ଅଛି।
ମଲା
ଆଚ୍ଛା, ସିଏ ତ ଛୋଟିଆ ଚାକିରି ଟିକେ କରିଛି, ମିଳିବନି ଚାକିରି।
କି ଚାକିରି ସେ କରିଛି ବା? ତା ଚାକିରି ପଳେଇଲାଣି।
କି ଚାକିରି
ସେ ଆମରି ଏମଏଲଏ, ଆଉ ଆମରି ଏମଏଲଏଙ୍କ ପାଖରେ ଡ୍ରାଇଭର
ୟା ଭିତରେ ପଳେଇଲାଣି ତା ଚାକିରି,
ତାର? ହଉଛି ମେନ୍ ଚାକିରି ହଉଛି CMP,
ଥିଲେ।
ସିଏ
ଛକରେ ମଦ ପିଏ ଡେଲି ବା ଏ ବାଡ଼ିପଡ଼ାର ଏଇ ଚାକିରି।
ଏଇଟା ଗୋଟେ ଚାକିରି।
ମୁଁ କହିବା କଥା, ବର୍ତ୍ତମାନ ଦଳ ଯୁଆଡ଼େ ଆମେ ସିଆଡ଼େ ଯିବା ନା ନାହିଁ?
ହଁ, ନିଶ୍ଚିତ କଥା।
ତମେ ସ୍କୁଟି ଖଣ୍ଡେ ପାଇଥିଲ, ମିଛରେ ମିଲେଟ୍ ଯୋଜନାରେ ପଶିକି କିଛି ମାଣ୍ଡିଆ ଫାଣ୍ଡିଆ କରିବାର ନାହିଁ।
ହଁ,
ମୁଁ ଦେଖିଛି ଖାଲି ଖାଲି ଖାତାରେ ମିକ୍ସଚର, ଖାତାରେ ଅମକ, ଗୋଟା ମିଶନ ଶକ୍ତି କରିକି
ଖାଲି ମିଲେଟ ଯୋଜନା
ନାଇଁ ନାଇଁ, ହେଇଛି ହେଇଛି
ଇଏ ଖାଇଗଲା। ନାଇଁ, କିଏ କୋଉଠି କରିଛି ମୋର ଦରକାର ନାହିଁ।
କାହିଁକି? ଆମେ ଲୋନ୍ ଆଣିକିରି ଛେଳି ଚାଷ କରିନୁ? ଆମେ ଲୋନ୍ ଆଣି
ଛେଳି
ହେଇଛି ହେଇଛି।
ଘୁଷୁରୀ ଚାଷ କରିନଥିଲୁ? କୁକୁଡ଼ା ଅଣ୍ଡା ଦିଆ ଚାଷ କରିନଥିଲୁ?
ନାଇଁ ନାଇଁ, ଯୋଉ ସିଏ ଯୋଉ ଖାଇଗଲା କଥା କହୁଛନ୍ତି, ପାଣି ବୁହାଇ କିଏ ଶୋଷରେ ମଲାଣି?
ହଁ, ସେ ସରକାର ଯୋଉ ଲୋନ୍ କରୁଥିଲେ ତା ଦେହରୁ ଅଧା ଲୋନ୍ ଛାଡ଼ ଥିଲା, ହେଲା।
ହଁ ହଁ,
ଆମର ଅଳ୍ପ ଦିଟା ଚାଲିଲା, ତାପରେ ଯୋଉଟା ନ ଚାଲିଲା ଆମେ ସରକାରଙ୍କୁ କହିଲା ଏଟା ଚାଲୁନି, ସେ ସାଙ୍ଗେ ସାଙ୍ଗେ ଗ୍ରହଣ କରୁଥିଲେ।
ସଇଲା।
ଆରେ ଏତେ କଥାରେ କ'ଣ?
ହଁ,
ଇରେ ବର୍ଷା ଯୁଆଡ଼େ ଛତା ସିଆଡ଼େ।
ବଢିଆ କଥାଟେ ଜରା, ବଢିଆ କଥାଟେ କହିଛି।
ସେ କିଛି ଜାଣିନି କିଛି,
ତମେ ବି ସାମିଲ ହେଇଯା, ଆମକୁ ବି ସୁଭଦ୍ରା ଯୋଜନାରେ ପଇସା ମିଳିବ।
ତମେ ଜମା କଥାଟା ବୁଝିପାରୁନ, ହେଲା କି?
କ'ଣ ବୁଝିପାରୁନି?
ସୁଭଦ୍ରା ଯୋଜନାରେ କ'ଣ ମିଳିବ ନ ମିଳିବ, ଯଦି ଆମ ସରକାର ଯାଇଛି କ'ଣ ଯାଉଁ ଯାଉଁ ମୁଁ ସବୁ ଖାତା ଖତିଆନ ଫୋପାଡ଼ି ଦେଇକିରି ଯାଇ ସେପଟରେ ଡେଇଁବି?
ହଁ, ଏଇ
ଏବେ ମୁଁ ପ୍ରଚାରରେ ଯାଇଥିଲି, ଜିନ୍ଦାବାଦ କହୁଥିଲି, ଓ ନବୀନ ବାବୁ ଗୀତରେ ନାଚୁଥିଲି, ସେ ଭେଡ଼ୁଆ ଗୁଡ଼ାକ ଅଛି।
ଗୋଟେ କଥା ଶୁଣ, ଆମେ ଏଇନା ଶାସକ ଦଳ, ତମେ ଶାସକ ଦଳ ସାଙ୍ଗେ ରହିବ ନା ବିରୋଧୀ ଦଳ ସାଙ୍ଗେ ରହିବ?
କ'ଣ
ନାଇଁ, ତଥାପି ବିରୋଧୀ ଆମେ ଷ୍ଟ୍ରଙ୍ଗ ଅଛୁ।
ଇଏ ତମ ଶାସନ କେତେ ଦିନ ଚାଲୁଛି ଆଗେ ଦେଖ। କିଏ କହୁଛି 15 ଦିନରେ ବନ୍ଦ ହବ, କିଏ କହୁଛି 6 ମାସରେ ବନ୍ଦ ହବ। ମୁଁ ଅପେକ୍ଷା
ନାନୀ,
ଏଇ ଦେଖ, ଆମେ ଛିଡ଼ା ହେଇଛୁ, ଜମା ପାଟି କରନି, ଆରାମସେ କଥାବାର୍ତ୍ତା ହବ।
ଏଇ କଥାବାର୍ତ୍ତା କଲା
ଶୁଣ, ରାଜନୀତିର ମୂଳ ମନ୍ତ୍ର କ'ଣ ଜାଣିଛ?
ତାର ଏଇ ପ୍ରକୃତି ପାଇଁ କ'ଣ ଏତେ ତ ମନ୍ତ୍ର, ଏତେ ଯୋଗଡ଼ି ଖା, ଏତେ ମନ୍ତ୍ର ଜାଣିଥିଲୁ, ୱାର୍ଡ ମେମ୍ବର ଭୋଟରେ ହାରିଲୁ କାହିଁକି ବା?
ବର୍ଷା ଯୁଆଡ଼େ ଛତା ସିଆଡ଼େ। ଜରା କ'ଣ କହିଲା ଜାଣିପାରିଲନି? ହେଇ,
ହାରିଲୁ କାହିଁକି?
ଆଉ ଦେଖିଲ,
3 ଖଣ୍ଡ ଭୋଟ ଦେଇଛି ମୋ ବୋଉ, ଆଉ ମୋର ଗୋଟେ ଭୋଟ, ତା ନିଜର ଗୋଟେ ଭୋଟ। କହିଲା ମୁଁ ରାଜନୀତି।
ତିନି ଖଣ୍ଡ ତ ପାଇଛି ନା ନାଇଁ?
ଛି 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 ଛି।
ଏ କ'ଣ
କପାଳ ଲିଖନ କେ କରିବ ଆନ, ଆସିଲେ ଆମ ସରକାର ମୋହନ।
ହଁ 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 ହଁ, ଢଗ ସବୁ ଶିଖିକି ରହ। ଏ ଦାମବାବୁଙ୍କ ଘରେ କେଇଦିନ ବାସନ ଫାସନ ମାଜୁଥିଲା ତ, ସେଇଠୁ କିଛି ଢଗ ଶିଖିକିରି ଆଇଛି।
ନାନୀ,
ପାଟି କରନା ମୋ ସାଙ୍ଗରେ, ମୋ ମହତ ଇଜ୍ଜତ ମୁଁ ତୁ ରଖୁନୁ। ତ ଆଗରୁ ଯେମିତି ଆମ ସରକାର ଥିଲା, ଆସି ମୋତେ ମୁଣ୍ଡିଆ ମାରୁଥିଲା, ଏବେ କ'ଣ ହେଲା, ମୁଁ ଗଲାବେଳକୁ ଯେମିତି ତା ନାହିଁ ଡେଉଁଛି।
ତମେ ଆଉ ଏପଟେ ରାସ୍ତାରେ ଯିବନି।
ନା,
ରାସ୍ତାଟା କ'ଣ ତମର ନା କ'ଣ? କି କଥା, ରାସ୍ତାରେ ଆମେ ଯିବୁନି।
ରାସ୍ତାରେ ଯିବୁନୁ।
ଆମେ ସେ ଗୋଟେ କଥାକୁ କହିଲା ଆଉ
କଥା କହିଲା
କାହିଁ କହିବ ନା କାହିଁ କହିବ?
କାଇଁ ତମେ ପ୍ୟାଚ୍ ପକଉଛ?
ଆମ ସରକାର ଥିଲାବେଳେ ମା ମାନଙ୍କୁ ସେ ପ୍ରାଥମିକତା ଦଉଥିଲେ, କେତେ ଯୋଜନା ସେ କରିଥିଲେ, ଯୋଜନା ଉପରେ ଯୋଜନା।
ନବୀନ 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 ବାବୁଙ୍କ ଭଳିଆ ଲୋକ ନାହାନ୍ତି ସତ।
ତମର କ'ଣ ଯୋଜନା ଅଛି? ସେ କଥା କହୁଛ ପୁଣି ତାକୁ।
ନମସ୍କାର।
ହେଇ, ଭଲ ଅଛୁ?
ହଁ ପୁରା ବିନ୍ଦାସ।
ହଉ, ବିନ୍ଦାସ ଅଛୁ ଟି?
ଭାଇ, ଚାବି ନିଅ।
ହଁ ହଁ, କେମିତି ଅଛୁ?
ହଁ ହଁ ହଁ,
ଯା।
ଏଇ ଆମ ମିଶନ ଶକ୍ତି ଗାଡ଼ି ଚାବି।
ରାଡ଼ଙ୍ଗି, ତମକୁ ତ କେହି ଜଣେ ନମସ୍କାର ହଉନାହାନ୍ତି।
ତମେ ଆଉ ପାଟି କରନି।
କାହିଁ ନମସ୍କାର ହେବେ? ସେ କର୍ମ କଲା କର୍ମ ଭୋଗୁଛି, ତାକୁ କିଏ ଚିହ୍ନିଛନ୍ତି? ଚୁଟି କାଟିଦେଲେ କ'ଣ ନା ମୁଁ ଷଡ଼ଙ୍ଗୀ ମ୍ୟାଡ଼ାମଙ୍କ ସହିତ ଫଲୋ କରୁଛି।
ହଉ ଶୁଣ, ତମେ ପାଟି କରନି, ମୁଁ ଗାଡ଼ି ନେଇକି ଯାଉଛି, ଆମେ ଯିବା, ଡେରି ହେଲାଣି, ହେଲା।
ଚାଲ।
ନମସ୍କାର ନ ହୁଅନ୍ତୁ, ସେ ବା ମିଶନ ଶକ୍ତିରୁ ତାଠୁ ସବୁ ଏ ଟୋକା ସବୁ ଚେଙ୍ଗଡ଼ା ଟୋକା ଲୋନ ନେଇଛନ୍ତି 22,000, 25,000, 30,000। ତାକୁ ନମସ୍କାର ହେବେନି ଆଉ କ'ଣ ମତେ ହେବେ?
ନମସ୍କାର ହବା ପାଇଁ ସେତିକି ଦକ୍ଷତା ଥିବା ଦରକାର।
ହଉ ଆସ, ଯିବା ଆସ।
ଚାଲ, ଏଭଳିଆ ଗାଡ଼ି ଖଣ୍ଡେ ତୁ ଚଢ଼ିପାରିବୁ? ଚାଲ।
ଷ୍ଟାଇଲ।
ବିରୋଧୀ ଦଳ ହେଇକି ସିଏ ସ୍କୁଟି ଯାଉଛି ସ୍କୁଟିରେ, ଆମେ ଶାସକ ଦଳରେ ରହିକି ସାଇକେଲ ଖଣ୍ଡେ ନାହିଁ।
ସାଇକେଲ କ'ଣ ହବ? ଆମର ମୋଦି କ'ଣ କହିଲେ? ପଲ୍ୟୁସନ ବନ୍ଦ କର।
ପଲ୍ୟୁସନ ଦରକାର ନାହିଁ। ଆମର କାର ଅଛି କି ନାହିଁ?
କାର ନା ଫାର, କୋଉ କାର କଣ?
ଆମର ବା ଦିଟା କାର, ତମର ଗୋଟା, ମୋର ଗୋଟା।
ମାନେ?
ଯୋଗୁନିଖିଆ ପଦ ବାବୁଙ୍କ କାରେ ପାଦରେ ଚାଲିକି ଯିବୁ, ବୁଝିପାରିଲୁ? ନରେନ୍ଦ୍ର ମୋଦି କ'ଣ କହିଲେ? ପଲ୍ୟୁସନ ହଟାଅ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ।